ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ରେ ଆମେ ଦେଖିବା ଓଟିଇଟିରେ ପଢ଼ିବାକୁ ଥିବା ଆମର ଓଡ଼ିଆ ଗ୍ରାମାର ବିଷୟରେ। ତ ସବୁବେଳେ କଣ୍ଟେଣ୍ଟକୁ ଫଲୋ କରିବାକୁ ହେଲେ ଅରିଜିନାଲ୍ ବୁକ୍କୁ ଫଲୋ କରିବା ନିହାତି ଜରୁରୀ। ତ କିଏ କ'ଣ କରୁଛି ମୁଁ ଜାଣିନି, କିନ୍ତୁ ମୁଁ ଓଟିଇଟି ପ୍ରିପାରେସନ୍ କରିବା ପାଇଁ ଓଡ଼ିଆ ବ୍ୟାକରଣର ମୁଁ ଆମ ଅଷ୍ଟମ ଶ୍ରେଣୀ ବ୍ୟାକରଣ ବହିକୁ ହିଁ ଫଲୋ କରୁଛି, କାହିଁକିନା ଏଥିରେ ସବୁ ଦେଇଛି। ଆସନ୍ତୁ ଆଜି ଗୋଟିଏ ଟପିକ୍, ଫାଷ୍ଟ ଟପିକ୍ ବିଷୟରେ ଆଲୋଚନା କରିବା। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଯଦି ଡେଲି ଭ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ମୁଁ ମୋର ଓଟିଇଟି ପ୍ରିପାରେସନ୍ର ଭ୍ଲଗ୍ ନିଶ୍ଚିନ୍ତ ଭାବରେ ଆଣିବି। ଫାଷ୍ଟ ଆସିବ ଭାଷା ପରିଚୟ, ସେକେଣ୍ଡ ଅଧ୍ୟାୟ ଆସିବ ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର, ତାପରେ ଅଧ୍ୟାୟଟା ଆସିବ ଶବ୍ଦ ବିଭାଗ, ତାପରେ ଆସିବ ପଦ ପରିଚୟ, ତାପରେ ଆସିବ କ'ଣ ବାକ୍ୟ ବିଭାଗ। ତ ଏଇ ଚାରୋଟି ପାଞ୍ଚଟା ଯେଉଁ ପଏଣ୍ଟ ରହିଲା, ତ ପାଞ୍ଚଟା ଟପିକ୍ରେ ଆମେ ଦେଖିବା। ତ ଫାଷ୍ଟ ଦେଖିବା ଆମର କ'ଣ ଭାଷା ପରିଚୟ। ଆଜିର ଟପିକ୍ରେ ଦେଖିବା ଆମର ଭାଷା ପରିଚୟ କ'ଣ, ସେ ବିଷୟରେ ଆସନ୍ତୁ ଦେଖିବା। ଆଉ ସବୁ ଭାଷା ପରିଚୟରେ ଆମେ ଫାଷ୍ଟ ଦେଖିବା ଯେ କ'ଣ ମଣିଷ ଏକ କଥା କୁହା ଜୀବ। ପୃଥିବୀରେ ଯେତେ ଜୀବ ଅଛନ୍ତି, ସମସ୍ତେ ନିଜ ମନର ଭାବ ପ୍ରକାଶ କରିବାକୁ ଶରୀରର ବିଭିନ୍ନ ଅଙ୍ଗଭଙ୍ଗୀକୁ ମାଧ୍ୟମ କରନ୍ତି। କେତେକ ପ୍ରାଣୀ ଅଙ୍ଗଭଙ୍ଗୀ ସହ ଧ୍ୱନିର ମାନେ ପ୍ରୟୋଗ ମଧ୍ୟ କରନ୍ତି। ଯେପରି ପଶୁଟି କିପରି ପକ୍ଷୀଟି ସ୍ନେହ ପ୍ରକାଶ କଲାବେଳେ ଯେମିତି ଅଙ୍ଗଭଙ୍ଗୀ କି ଧ୍ୱନି କରିଥାନ୍ତି, କ୍ରୋଧ ପ୍ରକାଶ କଲାବେଳେ ସେପରି ନକରି କିଛି ଭିନ୍ନ ପ୍ରକାର ପ୍ରଦର୍ଶନ କରନ୍ତି। ମଣିଷ ବି ଠିକ୍ ସେମିତି, ଯେପରି ଅଙ୍ଗଭଙ୍ଗୀ ଖୁସି ଥିଲାବେଳେ ହସନ୍ତି ବା ମୁଣ୍ଡ ହଲାନ୍ତି, କିଛି ଗୋଟେ କରନ୍ତି, କିନ୍ତୁ ରାଗିବା ସମୟରେ ହାତ ଉଠେଇବା, ଆଙ୍ଗୁଳି ଉଠେଇବା ସହିତ ମୁଣ୍ଡ ହଲାନ୍ତି, ତା ସହିତ ଆଖି ବି ବଡ଼ ବଡ଼ ହୋଇଯାଏ, ଯେହେତୁ ସେ ରାଗିକି ଉତ୍ତରଟା ଦିଅନ୍ତି। ତ ସେତେବେଳେ ତା'ର କ'ଣ ଅଙ୍ଗଭଙ୍ଗୀ ବଦଳିଯାଏ। ତାପରେ ଆସିବ ମେନ୍ ଇମ୍ପୋର୍ଟାଣ୍ଟ ଯେ ଆମେ ଭାଷା କାହାକୁ କହିଥାଉ ନା, କହିବା ବୁଝିବା ପାଇଁ ଆମେ ଧ୍ୱନି ମାଧ୍ୟମରେ ଯେଉଁ ସଂକେତ ବ୍ୟବହାର କରୁ, ତାକୁ ଭାଷା କୁହାଯାଏ। ତ ଏଇଟା ଆପଣମାନେ ମନେ ରଖିଦେବେ ଯେ କହିବା ଓ ବୁଝିବା ପାଇଁ ଆମେ ଯେଉଁ ଧ୍ୱନିକୁ ସଂକେତ ବା ବ୍ୟବହାର କରୁ, ତାକୁ ଭାଷା କୁହାଯାଏ। ଏହା କହିବା ଓ ବୁଝିବା ଭିତରେ କେତେକ ନିୟମ କାମ କରୁଥାଏ। ଉଦାହରଣ କ'ଣ? ଆମେ ଚ କ କହିଲେ ଚକ ବୁଝୁ ବା ଗୋଲାକାର ହୋଇଥାଏ, ଘୁରିପାରେ ଇତ୍ୟାଦି। ଏସବୁ ଆମ ମାଇଣ୍ଡକୁ ସାଙ୍ଗେ ସାଙ୍ଗେ ପଳେଇ ଆସେ। ଭିନ୍ନ ଭିନ୍ନ ଯଥା ଶଗଡ଼ ଚକ, ରେଳଗାଡ଼ି ଚକ, ମଟର ଗାଡ଼ି ଚକ, ସାଇକେଲ ଚକ, ଯନ୍ତ୍ରପାତି ଚକ, ଏପରି ଆହୁରି ଅନେକ ପ୍ରକାର ହୋଇପାରିବ। କିନ୍ତୁ ଚ କ କ ଚକ କହିଲେ କେବଳ ଗୋଟାକୁ ନୁହଁ, ଅନେକକୁ ବୁଝାଉଛି। ତାପରେ ସେମିତି ଆସିବ କ'ଣ, ଯେମିତି ହାତକୁ ଆମେ ଏକ ଅଙ୍ଗ ବୁଝୁଥାଉ। ଏଥିରେ ଦୀର୍ଘ ଇକାର ହେଲେ ଏଇଟା ହାତୀ ହୋଇଯିବ ବା ଏକ ପ୍ରାଣୀକୁ ବୁଝିବ, ହାତ ହାତୀ। ତ ସେଇଆ ସବୁର ମାନେ ଗୋଟେ ପାଇଁ ଆଉ ଗୋଟେ ଚେଞ୍ଜ ବି ହେଇପାରିବ। ଆମେ ଏସବୁକୁ ଇଚ୍ଛା କରି ତିଆରି କରୁନାହୁଁ କିମ୍ବା ବଦଳାଇ ପାରିବା ନାହିଁ। ପ୍ରତ୍ୟେକ ଅଞ୍ଚଳରେ ସେ ଛୋଟ ହେଉ କି ବଡ଼, ସବୁ ନିର୍ଦ୍ଦିଷ୍ଟ କେତେକ ନିୟମରେ ଏମିତି ଶବ୍ଦମାନ ସକ୍ରିୟ ତିଆରି ହୋଇଥାନ୍ତି। ତ ଆମେ ଭାଷାକୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ବୁଝିଥାଉ। ଓଡ଼ିଶାରେ ଯେମିତି, ଓଡ଼ିଶାରେ ହେଲେ ବି ବିଭିନ୍ନ ଆମର ଜିଲ୍ଲା ଅନୁସାରେ ଭାଷା ଗୁଡ଼ିକ ବଦଳିଥାଏ। ତ ସେହିପରି ଯେମିତି ଶବ୍ଦ ଗଠନ ନିୟମ ଅଛି ଓ ବାକ୍ୟରେ ମଧ୍ୟ ନିୟମ ରହିଛି। ଏକ ନିର୍ଦ୍ଦିଷ୍ଟ ନିୟମାବଳୀକୁ ଭାଷା ନିୟମାବଳୀ କୁହାଯାଉଥିବା କଥାକୁ ଭାଷା କୁହାଯାଏ। ତାପରେ ଆସିଲା କ'ଣ ନା, ଦୂରରେ ଥିବା ବା ନିର୍ଦ୍ଦିଷ୍ଟ ଭାଷା ଜାଣିଥିବା ବ୍ୟକ୍ତି ପାଖେ ପହଞ୍ଚାଇବା ପାଇଁ ଭାଷା ଦେଖାଉଥିବା ଏହି ରୂପଟିକୁ ଲିପି କୁହାଯାଏ। ଲିପି କାହାକୁ କୁହାଯାଏ? ମାନେ ଦୂରରେ ଥିବା ଗୋଟେ ଭାଷା ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଖରେ ପହଞ୍ଚିବା ପାଇଁ ଆମେ ଯେଉଁଟା ଲେଖିକି ଦେଉ, ତାକୁ ଲିପି କୁହାଯାଏ। ତାପରେ ଆସି କ'ଣ ହେଲା ନା, ଭାଷା ମଣିଷ କହୁଥିବା ଧ୍ୱନି, ଯାହା ନିୟମବଦ୍ଧ ଶବ୍ଦ ବା ବାକ୍ୟରେ ପ୍ରକାଶିତ ହୋଇଥାଏ। ଲିପି ଏହି ସାର୍ଥକ ଧ୍ୱନି ଗୁଡ଼ିକର ପ୍ରତୀକ ଅଟେ, ଅର୍ଥାତ୍ କିଛି ନିର୍ଦ୍ଦିଷ୍ଟ ଅକ୍ଷରକୁ ବା ନିର୍ଦ୍ଦିଷ୍ଟ ବାକ୍ୟକୁ ସିଏ ବୁଝାଇଥାଏ। ତାପରେ ଏ ଯେଉଁ ମୁଁ ସବୁ ଅଣ୍ଡରଲାଇନ୍ ଯେଉଁଟା ଇମ୍ପୋର୍ଟାଣ୍ଟ ହିଁ କରିଛି ନା, ଭାଷାବିତ୍ ମାନେ ବେଦର ଭାଷାକୁ ବୈଦିକ କହୁଥିବା ବେଳେ ପୁରାଣ କାବ୍ୟରେ ଭାଷାକୁ ସଂସ୍କୃତ କୁହନ୍ତି। ତ ସେମିତି ବିଭିନ୍ନ ଜାଗାରେ ଗୋଟିଏ ମାନେ ଶବ୍ଦକୁ ବିଭିନ୍ନ ଅର୍ଥ ତା'ର ଥାଏ। ଗୋଟେ କୋଶ୍ଚିନ୍ ହେବ ଯେ ମାତୃଭାଷା ଆମେ କାହାକୁ କହିବା? କାରଣ ନା ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରୁଥିବା ଭାଷାକୁ ମାତୃଭାଷା କୁହାଯାଏ। ଅର୍ଥାତ୍ ଆପଣ ଛୋଟବେଳୁ ଏପର୍ଯ୍ୟନ୍ତ ବଡ଼ ହେବା ପର୍ଯ୍ୟନ୍ତ ଯେଉଁ ଏରିଆରେ ବା ଯେଉଁ ଘରେ ରହିଲେ, ଯେଉଁ ଭାଷା ଶିଖିଲେ, ସେଇଟା ହିଁ ହେଉଛି ଆପଣଙ୍କର ମାତୃଭାଷା। ଜାଣି ରଖିବା ଉଚିତ ଯେ ଓଡ଼ିଆ ଭାଷା ହେଉଛି 2000 ବର୍ଷରୁ ଅଧିକ ପୁରୁଣା ବୋଲି ଭାଷାବିତମାନେ ଯୁକ୍ତି ସ୍ୱୀକାର କରି ଭାରତ ସରକାର ଦ୍ୱାରା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଏହାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିଛନ୍ତି? ନା ସଂସ୍କୃତ ଶାସ୍ତ୍ରୀୟ ମାନ୍ୟତା ପାଇଛି। ଦକ୍ଷିଣ ଭାରତର ଚାରିଟି ଦ୍ରାବିଡ଼ ଭାଷା ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ଏଇଟା ମଧ୍ୟ ପାଇଛି। କିନ୍ତୁ ଷଷ୍ଠ ଭାଷା ଭାବରେ ଆମ ଓଡ଼ିଆ ଭାଷାକୁ କ'ଣ ସାହିତ୍ୟ ଏକାଡେମୀର ମାନ୍ୟତା ମିଳିଛି। ଏଇଟା ବି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି, ଆକୁ ମନେ ରଖିବେ। ତାପରେ ଆସିଲା କ'ଣ ନା ପଞ୍ଚଦଶ ଶତାବ୍ଦୀ ସିଦ୍ଧମୁନି ସାରଳା ଦାସଙ୍କ ମହାଭାରତ ଓ ଅନ୍ୟାନ୍ୟ ରଚନାବଳୀ ସ୍ୱତନ୍ତ୍ର ଓଡ଼ିଆ ଲିପିରେ ଓଡ଼ିଆ ଗ୍ରନ୍ଥର ରଚନାର ଉଦାହରଣ ପ୍ରକାଶ କରେ। ତ ଏଇପରି ଜଗନ୍ନାଥ ଦାସଙ୍କର ଆସିଲା କ'ଣ ନା ଓଡ଼ିଆ ଭାଗବତ ଆମ ଭାଷାର ବିକାଶ ରୂପରେ ପ୍ରମାଣ ପାଇଛି। ତାପରେ ଆସିଲା କ'ଣ ନା ଅଷ୍ଟଦଶ ଶତାବ୍ଦୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ ଅନ୍ୟାନ୍ୟ କବିମାନଙ୍କ ଦ୍ୱାରା ରଚିତ କାବ୍ୟ କବିତା ସମସାମୟିକ ଅନ୍ୟ ଭାଷା ଗୁଡ଼ିକ ଠାରୁ ଅଧିକ ଭାଷା ଶବ୍ଦଭଣ୍ଡାର ପ୍ରାଚୁର୍ଯ୍ୟ ପ୍ରଦର୍ଶନ କରିଥାଏ। ତାପରେ ଆସିବ କ'ଣ ନା ଭୀମ ଭୋଇଙ୍କର ଭଜନ ସବୁ ଓଡ଼ିଆ ଭାଷାର ସରଳତା ଓ ସାଧାରଣ ଓଡ଼ିଆ ଭାଷା ଭାଷୀଙ୍କ ବ୍ୟବହୃତ ଶବ୍ଦମାନଙ୍କ ଅର୍ଥ ପ୍ରକାଶ ଓ ଭାବବାହନକାରୀ କ୍ଷମତାର ଉଦାହରଣ ଅଟେ। ଅର୍ଥାତ୍ ସେ ଆମର ଆଞ୍ଚଳିକ ଭାଷାକୁ ପ୍ରୟୋଗ କରିକି ହିଁ ଖୁବ୍ ସୁନ୍ଦର ରଚନା କରିଛନ୍ତି। ତ ଏଇଟା ହେଉଛି ତାର ପ୍ରପର୍ ଏକ ଏକ କୋଶ୍ଚିନ୍, କିନ୍ତୁ ବହୁତ ହିଁ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ। ମୁଁ ଯେତେଟା ବି ଦେଖିଲିଣି ବର୍ତ୍ତମାନ ଭିତରେ, ତ ଯାହା ବି ହେଲେ ଏଇ ଜଗନ୍ନାଥ ଦାସ କ'ଣ ରଚନା କରିଛନ୍ତି କି ପଞ୍ଚମ ଶତାବ୍ଦୀରେ ସିଦ୍ଧମୁନି ସାରଳା ଦାସ କ'ଣ ରଚନା କରିଛନ୍ତି, ତ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସୁଛି। ଥିଲା ଯେ ଅଲଗା ମାନେ ଯେଉଁ ବ୍ରିଟିଶ ମାନେ ଯେଉଁ ଥିଲେ, ତ ତାଙ୍କର ଭାଷାକୁ ନେଇ ଆମ ଓଡ଼ିଆ ଭାଷାରେ ବହୁତ ପ୍ରଚାର ମାନେ ପ୍ରଚଳିତ ହୋଇଛି। ଯେମିତି ଫରାସୀ ଭାଷାରେ ରେସ୍ତୋରାଁ ଆମ ଦେଶରେ ରେଷ୍ଟୁରାଣ୍ଟ ଭାବରେ ଲେଖାଯାଉଛି, ଅର୍ଥାତ୍ ଯେଉଁଠି ଖାଦ୍ୟ ସାମଗ୍ରୀ ମିଳେ। ତାପରେ ଆସିବ କ'ଣ ନା ଓଡ଼ିଆ ଭାଷାର ଲକ୍ଷଣ ଦୃଷ୍ଟିରୁ ବଙ୍ଗଳା, ଅହମିଆ, ମରାଠୀ, ଗୁଜୁରାଟୀ ଇତ୍ୟାଦି ଉତ୍ତର ଭାରତ ଅନ୍ୟାନ୍ୟ ଭାଷା ସହ ଏହାର ସମ୍ପର୍କ ମଧ୍ୟ ରହିଛି। ଓଡ଼ିଆ ଭାଷା ସହିତ ଏଇ ଯେଉଁ ରାଜ୍ୟର ମଧ୍ୟ ଭାଷା ସମ୍ବନ୍ଧ ରହିଛି। ତାପରେ ଆସିବ କ'ଣ ନା ଭାରତର ଉତ୍ତର ଭାରତରେ ବ୍ୟବହୃତ ସମଗୋଷ୍ଠୀ ଅନ୍ୟ ଭାଷାର ଶବ୍ଦ ଶେଷରେ ବ୍ୟଞ୍ଜନ ବର୍ଣ୍ଣ ସହ ଅ ଉଚ୍ଚାରିତ ହୁଏ ନାହିଁ, ଯଥା ରାମ, ଗୋପାଳ। କିନ୍ତୁ ଓଡ଼ିଆ ଭାଷାରେ କ'ଣ ନା ରାମ, ଗୋପାଳ ଇତ୍ୟାଦି ଅରେ ଉଚ୍ଚାରଣ ହୁଏ। ତ ଏଇଟା ଆସିଲା ସ୍ୱରବର୍ଣ୍ଣ, ତା ସହିତ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ କେମିତି କ'ଣ ସବୁ ଲେଖା ହେଇଛି, ଦେଖିନିଅନ୍ତୁ। ଆସିଲା ଯେ ବ୍ୟାକରଣ। ବ୍ୟାକରଣ ଆମେ କାହାକୁ କହିବା ନା ଭାଷା ବ୍ୟବହାରର ଏକ ଶୃଙ୍ଖଳା ବା ନିୟମ ଗୁଡ଼ିକୁ ବ୍ୟାକରଣ କୁହାଯାଏ। ତ ଏଇଟା ହେଉଛି ଲେଖାଯାଇଛି, ୟାକୁ ଦେଖିନିଅନ୍ତୁ। ନା କ'ଣ ନା ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରିବା ବା ଲିପିବଦ୍ଧ କଲେ ହିଁ ତାହାକୁ ବ୍ୟାକରଣ କୁହାଯାଏ। ତ ଏଇଟା ଥିଲା ଆମର କ'ଣ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖିଲେ ଭାଷା ପରିଚୟ। ଭାଷା ପରିଚୟରେ କ'ଣ ରହିଲା? ଭାଷା କ'ଣ, ଲିପି କ'ଣ, ବ୍ୟାକରଣ କ'ଣ, ତା ସହିତ ଆପଣଙ୍କର ଯେଉଁ ଆଞ୍ଚଳିକ ବା ମାତୃଭାଷା କ'ଣ, ସବୁ ବିଷୟରେ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିଦେଲି। ତ ଏଇଟା ହେଲା ଅରିଜିନାଲ୍ ବହିକୁ ଫଲୋ କରିବା। ମୁଁ ତ ଏମିତି ପଢ଼ୁଛି, ଆପଣମାନେ କେମିତି ପଢ଼ୁଛନ୍ତି ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ କମେଣ୍ଟ କରିବା ଜମା ବି ଭୁଲିବେନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।